ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ପଞ୍ଚୁକର ଆଜି ତୃତୀୟ ଦିନ। ମୁଁ ମଣ୍ଡପ ପାଖରୁ ଆସି ଭାଇ ପାଇଁ ଖାଇବା ନେଇକି ଆସିଛୁ। ଭାଉଜ ମୁଁ ଆସିଛୁ ଭାଇ ପାଇଁ ଖାଇବା ପାଇଁ ନେଇକି, ବିଲକୁ ଆସିଛି ଖାଇବା ପାଇଁ ନେଇକି। ତାପରେ ମୁଁ ଆସିଛି କି ଗୋଟେ ରିଲ୍ସ କରିବି ବୋଲି ଭାଉଜଙ୍କ ସହ ପଳେଇ ଆସିଛି। ଚାଲନ୍ତୁ ଦେଖିବା, ମୁଁ ଗୋଟେ ରିଲ୍ସ କରିବି ଆଉ ଭାଇଙ୍କୁ ଖାଇବା ଦେଇକି ପୁଣି ଆମେ ଘରକୁ ଯିବା। ଭାଇକୁ ଖାଇବା ଦେଇକି ପୁଣି ରିଟର୍ଣ୍ଣ କଲୁ ଘରକୁ। ଆଉ ଆମେ ତ ଆଜି କିଛି ଖାଇବୁନି, କାହିଁକିନା ଖାଇବା ପାଇଁ ନେଇକି ଆସିଥିଲି, କ'ଣ ପାଇଁ ମୁଁ ବି କହିନି। ଧାନ କଟା ଚାଲିଛି, ତ ସେଇଥିପାଇଁ ଭାଇଙ୍କ ପାଇଁ ଖାଇବା ନେଇକି ଆସିଥିଲୁ। କ'ଣ କରିବା, ଆମେ ତ ଚାଷୀ ଘରର ବିଲଙ୍ଗସ୍ କରୁନା, ତ ସେଇଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ ବନେଇଦେବା ଆଜି। ଆଉ ଆପଣମାନେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଆମମାନଙ୍କୁ ବହୁତ ଜରୁରୀ। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, thank you so much. ଆଉ ଆମେ ତ ଆଜି ପଞ୍ଚୁକରେ ବି କିଛି ଖାଇବୁନି, ଗୋଟେ ଟାଇମ୍ ଖାଇବୁ, ଅରୁଆ ଚାଉଳ ଭାତ ଖାଇବୁ। ଏବେ ଆମେ ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରିବା ଆମେ ଘରେ। ତ ସାଙ୍ଗମାନେ, ମୁଁ ବିଲରୁ ଆସିଲା ପରେ ଦିଦିର ମୋର ଆସିଲା ତାଙ୍କ ଶ୍ୱଶୁରଙ୍କ ଘରକୁ ଟିକେ ଆସିଛୁ। ଆଉ ଦିଦିର ମୋର ତାପରେ ମାର୍କେଟରେ କିଛି ଜିନିଷ ନେବାର ଅଛି, ତାପରେ ଆମେ ଘରକୁ ଫେରିବୁ। ତ ଚାଲନ୍ତୁ ଦେଖିବା, ଦିଦିର ଶ୍ୱଶୁର ଘର ଟିକେ ବୁଲାବୁଲି କରିବା ଆଜି। ଆଉ ଏ ମୋ ଦିଦି ଡ୍ରାଇଭିଂ କରୁଛନ୍ତି, ମୁଁ ବସିଛି ପଛରେ। ଆଉ ମୋ ଭଏସ୍ ଟିକେ ଶୁଭୁନଥିବ, ଫିର୍ ବି ଟିକେ ଆଡ଼ଜଷ୍ଟ କରିଦେବେ ଆପଣମାନେ। ଆଉ ଚାଲନ୍ତୁ ଦେଖିବା, ଆଉ ବ୍ଲଗ୍ ମାଧ୍ୟମରେ ମୁଁ ଆଜି ଦେଖିବି ଦିଦିର ଶାଶୁ ଘର ଆଉ ମାର୍କେଟିଂରେ ଆମେ କ'ଣ କ'ଣ କଲୁ, ଆଜି କେତେ ମଜାମସ୍ତି କଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦିର ଶ୍ୱଶୁର ଘରକୁ ଯିବା ରାସ୍ତାରେ ମାନେ ଲୋକେସନ୍ ପୁରା ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଦେଖନ୍ତୁ, ଏଇଟା ଆମ ଏରିଆ ସାଇଡ଼୍ର। ନଈ ପାଖ ସରିଗଲା। ଏବେ ବି ଆମେ ଦିଦିର ଶ୍ୱଶୁର ଘର ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ନେକ୍ସଟ ଦିଦିଙ୍କ ଶ୍ୱଶୁର ଘରେ କ'ଣ ହେଉଛି। ତ ସାଙ୍ଗମାନେ, ଦିଦି ଘରୁ ଆସିଲା ପରେ ମୁଁ ଅରୁଆ ଖାଇକି ଏବେ କ୍ଲାସ୍ ପାଇଁ ଯାଉଛି। ପୁଣି କ୍ଲାସ୍ରୁ ଆସିଲେ ପୁଣି ମଣ୍ଡପ ପାଖକୁ ଯିବୁ, ଯେଉଁ ଆଳତି ହେବ ଆଉ ଅର୍ଘ ଦିଆଯିବ, ତାପରେ ବହି ବି ପଢ଼ାଯିବ। ଆଉ ମୁଁ କହିଥିଲି କି ଦିଦି ଘରେ ବହୁତ ମଜାମସ୍ତି କରିବି, ଯାହା ବି କରିବି ଭିଡ଼ିଓରେ ମୁଁ ଦେଖିବି, ଆପଣମାନଙ୍କୁ ବ୍ଲଗ୍ରେ ଆଣିବି। ତ ଫାର୍ଷ୍ଟ ଟାଇମ୍ ତ ଟିକେ ଲାଜ ଲାଗିଲା, ତାପରେ ଆଉ ବନେଇ ପାରିଲିନି ବ୍ଲଗ୍। ତାପରେ ପଳେଇ ଆସିଲୁ ଦିଦିର ମୋର। ଏବେ ମୁଁ କ୍ଲାସ୍ ଯାଉଛି, ଚାଲନ୍ତୁ ଦେଖିବା ଆମ କ୍ଲାସ୍ରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ଆମ ଗାଁର ଦୃଶ୍ୟ। ସେଇଠି ଆମର ଆଦର୍ଶ ବିଦ୍ୟାଳୟ ହେଉଛି। ମୁଁ ଗୋଟେ ଦିନ ଭ୍ଲଗ୍ରେ ଆଣିବି ଆଉ ଆଦର୍ଶ ବିଦ୍ୟାଳୟ ଭିତରକୁ ଯାଇ ପୁରା ଭ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦେଖିବି। ପୁରା ଆମ ଗାଁ ବହୁତ ଚେଞ୍ଜ ହେଇଯାଇଛି, ଦେଖନ୍ତୁ। ଆଉ ଆମ ଗାଁର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ହେ ଦେଖନ୍ତୁ। ତ ଏବେ କ୍ଲାସ୍ ଯାଉଛି, କ୍ଲାସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଡାଇରେକ୍ଟ କ୍ଲାସ୍ ପାଖକୁ ଯିବା।
କି ଜାଣି ପାରିବ ମାୟା ତୁମରି କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।